ସ୍ୱାଧୀନତା ସଂଗ୍ରାମୀ ଙ୍କ ଗାଁ ଅବହେଳିତ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଢୁଆ ଗ୍ରାମ ପଞ୍ଚାୟତର ସରପୋଖରିଆଡ଼ି ପରିଡ଼ା ସାହିରେ ସ୍ୱାଧୀନତା ସଂଗ୍ରାମୀ ପୁରୁଷୋତ୍ତମ ପରିଡ଼ାଙ୍କ ଘର, ଯିଏ ଆମ ଦେଶ ପାଇଁ ଶହୀଦ ହୋଇଥିଲେ। କିନ୍ତୁ ଆଜି ତାଙ୍କ ଗାଁରେ ରାସ୍ତା ନାହିଁ, ଯାହାର ନଗ୍ନ ଉଦାହରଣ ଗୋଟିଏ ଟ୍ରାକ୍ଟର ରାସ୍ତା ତଳକୁ ଖସି ପଡ଼ିଯାଇଛି। ଲୋକମାନେ ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଇଥିଲେ ମଧ୍ୟ ସେ କିଛି ପଦକ୍ଷେପ ନେଇନଥିଲେ। ସେଥିପାଇଁ ଗାଁର ଲୋକେ ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ରାସ୍ତାର ମରାମତି ପାଇଁ ସରକାରଙ୍କ ପାଖରେ ଅନୁରୋଧ ରଖୁଛନ୍ତି। ବାସୁଦେବପୁରରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, HRTV Odia.
ତାର ଦୋଷ ଆଉ ଟ୍ରାକ୍ଟରର ଦୋଷ ନା କ'ଣ?
ନା, ରାସ୍ତାରେ କ'ଣ ଦୋଷ? ରାସ୍ତା ପାଇଁ କ'ଣ?
ରାସ୍ତାରେ ଇଏ ସ୍ୱାଧୀନତା ସଂଗ୍ରାମ 1947 ମସିହା କତରୁ ଇଏ ରାସ୍ତା, ହଜାର ହଜାର ଲୋକ ଏଇ ରାସ୍ତାରେ ଗାଡ଼ି ଘୋଡ଼ା ଯାଏ। ବର୍ତ୍ତମାନ ଏ ଅବସ୍ଥା ଯେ ହେଇଛି, ସରପଞ୍ଚକୁ 100 ଥର, ବିଡ଼ିଓଙ୍କୁ 100 ଥର କୁହାହେଇଛି। ଏ ରାସ୍ତାରେ ପରିସ୍ଥିତି ବହୁତ ଖରାପ। ଛୁଆ ପିଲା କଲେଜ ଯାଇପାରୁନାହାନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ବର୍ତ୍ତମାନ ରାସ୍ତାରେ ଆଜି ଟ୍ରାକ୍ଟରଟେ ପଡ଼ିଛି।
କଳଙ୍କ ଲଗା ହଉଛି ଲକ୍ଷ ଲକ୍ଷ ଟଙ୍କାର ଖାଇ।
ଆପଣ କ'ଣ ଲିଖିତ ଅଭିଯୋଗ କରିଥିଲେ ନା ଏମିତି ମୌଖିକ?
ଲିଖିତ କହିଛୁ, ମୌଖିକ ବି କହିଛୁ।
କ'ଣ କିଛି ପ୍ରତିକ୍ରିୟାକାରୀ ନାହିଁ?
ନା, କିଛି ପ୍ରତିକ୍ରିୟା ନାହିଁ।
ସରପଞ୍ଚ ମହାଶୟ କ'ଣ କହିଥିଲେ?
ସରପଞ୍ଚ ମହାଶୟ କହିଥିଲେ ଯେ କରିବୁ ବୋଲିକି।
କେବେ କରିବେ କହିଥିଲେ?
କାହିଁ କରିବେ ବୋଲି କହିଥିଲେ, କାହିଁ? ଏ ପାଞ୍ଚ ଜାଗାରେ ତ ଏଇ ରକମର ହେଇଛି ଗାତ।
ମୁଁ ସବିଲତା ମହାନ୍ତି, ପଢୁଆ ପଞ୍ଚାୟତର ସରପୁରାଡ଼ି ଅଙ୍ଗନବାଡ଼ି ସେଣ୍ଟର ଆଶାକର୍ମୀ। ମୁଁ 2006 ମସିହା ଡିସେମ୍ବର 19 ତାରିଖରୁ ପୋଷ୍ଟିଂ ହେଲିଣି। ଯେତେବେଳେ ଆମର ଗର୍ଭବତୀ ନେବା ଆଣିବା, ଯେତେବେଳେ ଗର୍ଭବତୀର ଲେବର ପେନ୍ ହୁଏ, ନେବା ଆଣିବା ପାଇଁ ବହୁତ ଅସୁବିଧା ହୁଏ। ଗାଡ଼ି ମାଡ଼ି ଆମ୍ବୁଲାନ୍ସ ଏପଟରେ ଆସିବା ପାଇଁ ଯିବାର ବହୁତ ଅସୁବିଧା ହେଉଛି। ଆମ୍ବୁଲାନ୍ସ ଯେତେବେଳେ ଆସି ଡାକିବି ମୁଁ ଫୋନ୍ କରିକି, 108 ହଉ କି 102 ହଉ, ସେମାନେ କହୁଛନ୍ତି ଆମେ ଏପଟ ଲାଇନ୍କି ଆମେ ଯାଇପାରିବୁନି, ଗାଡ଼ି ଫାଡ଼ି ଆମର ହାଲକା ଗାଡ଼ି ଚକା ସ୍ଲିପ୍ କରିବ। ଆଉ ନେଇକି ପୁଣି ଟେକି ଟେକି ନେଇକି ପେସେଣ୍ଟରେ ପହଞ୍ଚିବା, ପେସେଣ୍ଟ ପ୍ରତି ବିପଦ ହେଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଇଏ ନେଇକି ଆପଣ କାହାକୁ କିଛି କହିଥିଲେ, ଅଭିଯୋଗ କରିଥିଲେ କାହା ପାଖରେ?
ଆମ ସାହିର ଗାର୍ଡ଼ିଆନ୍ ଅଛନ୍ତି, ସେମାନେ ସବୁ ଅଭିଯୋଗ କରିଛନ୍ତି, କିନ୍ତୁ ଏପଟେ ରାସ୍ତା ବାଟ ରାସ୍ତା ହେବାର କିଛି ଆମର ଅସୁବିଧା।